ନମସ୍କାର, ମୁଁ ସ୍ୱାଗତିକା ଭୁତିଆ। ଆଜି ଏକ ଚାଞ୍ଚଲ୍ୟକର ଖବର ଉପରେ ନଜର ପକାଇବା। ଆମ ରାଜ୍ୟରେ ପ୍ରାୟ 5.42% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା ହେଉଛି, ଆଦିବାସୀ ଅଞ୍ଚଳ ରାୟଗଡ଼ା ଜିଲ୍ଲାରେ ସର୍ବାଧିକ, ଅର୍ଥାତ୍ 11.67% ପିଲା ଅଧାରୁ ପାଠ ଛାଡ଼ୁଛନ୍ତି। ଅନ୍ୟ ଏକ ତଥ୍ୟ ଅନୁସାରେ ପ୍ରାୟ 90ଟି ସରକାରୀ ସ୍କୁଲରେ କଳାପଟା ବା ବ୍ଲାକବୋର୍ଡ଼ ନାହିଁ ଏବଂ ତା ଛଡ଼ା 34,394ଟି ସ୍କୁଲରେ ଟଏଲେଟ୍ ନାହିଁ, 37,645ଟି ସ୍କୁଲରେ ଖେଳ ପଡ଼ିଆ ନାହିଁ ଏବଂ 2451ଟି ସ୍କୁଲରେ ପାଠାଗାର ନାହିଁ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲୁଥିବା କହୁଥିଲା ବେଳେ ଏ ତଥ୍ୟରୁ ଆପଣମାନେ ଅନୁମାନ କରିପାରୁଥିବେ ଏ ବ୍ୟବସ୍ଥା କେତେ ଦୂର ଠିକ୍ ଚାଲିଛି। ଏକଥାକୁ ଆମେ କହୁନୁ, ଏକଥାକୁ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି। ଯଦି ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ରହିବ, ତାହେଲେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଘରୋଇ ସ୍କୁଲ ମୁହାଁ ହେବେ କି ନାହିଁ, ସେ ତ ସ୍ପଷ୍ଟ ଅନୁମାନ କରିହେଉଛି ଏଥିରୁ। ତଥ୍ୟ ଆମର, ବିଚାର ଆପଣମାନଙ୍କର। ଆଜି ପାଇଁ ଏତିକି, ନମସ୍କାର।